ଜାତୀୟ ରାଜପଥରେ ଚାଷୀଙ୍କ ପ୍ରତିବାଦ ସହ ରାଜପଥ ଅବରୋଧ। ଏପରି ଏକ ଚାଷୀ ଆନ୍ଦୋଳନ ଚାଲିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜାତୀୟ ରାଜପଥ 26ରେ। ସୂଚନା ମୁତାବକ, ଟିଟିଲାଗଡ଼ରୁ ଗୁଡ଼ଭେଲାକୁ ସଂଯୋଗ କରୁଥିବା ମେଗା ଜଳସେଚନ ପ୍ରକଳ୍ପ 2013ରେ କାମ ଆରମ୍ଭ ହୋଇଥିବା ବେଳେ 2020ରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେବେ ଏହାକୁ ଏଲ୍ଏନ୍ଟି ନାମକ ଏକ ଘରୋଇ କମ୍ପାନୀକୁ ଚଳାଇବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ତେବେ 2020ରୁ 5 ବର୍ଷ ପର୍ଯ୍ୟନ୍ତ ଚୁକ୍ତିନାମା କରିବା ପରେ ଗତ ବର୍ଷ ଚୁକ୍ତିନାମା ସରିବା ପରେ ପ୍ରକଳ୍ପଟି ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନ ଜଳ ଅଭାବରୁ ମରୁଡ଼ି ଆଶଙ୍କା ଦେଖାଦେଇଥିବା ବେଳେ ବ୍ଲକର ବେଲଗାଁ, ଘୁନସର, ଆମପାଲି, ସିସ୍କେଲା, କଁସର, ଡୁଙ୍ଗୁରିପାଲି ଓ ଭଦ୍ରାର ଚାଷୀ ପ୍ରଭାବିତ ହୋଇଛନ୍ତି। ତେବେ ଅନେକ ଥର ଚାଷୀମାନେ ପ୍ରଶାସନକୁ ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରୁନଥିବାରୁ ଆଜି ଜାତୀୟ ରାଜପଥ 26 ବରଗାଁ ଛକକୁ ଦୀର୍ଘ 2 ଘଣ୍ଟା ଚାଷୀ ଅବରୋଧ କରିଥିଲେ। ତେବେ ସହକାରୀ ଉପଜିଲ୍ଲାପାଳ ଟିଟିଲାଗଡ଼ ଓ ବିଭାଗୀୟ ଯନ୍ତ୍ରୀ ଆସି ଚାଷୀଙ୍କ ସହ କଥାବାର୍ତ୍ତା ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆପଣ ଜାଣିଥିବେ, ଆମର ଅଞ୍ଚଳରେ କେବଳ ଚାଷ ଉପରେ ଲୋକ ନିର୍ଭର କରୁଛନ୍। ତେଣୁ ଚାଷ ଅଞ୍ଚଳ ଚାଷ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ସଇଁତଳା ବ୍ଲକ, ଟିଟିଲାଗଡ଼ ବ୍ଲକ ଆଉ ଗୁଡ଼ଭେଲା ବ୍ଲକ, ଯେନ୍ଟାକି ମରୁଡ଼ି ଅଞ୍ଚଳରେ ବଲାଙ୍ଗୀର ଜିଲ୍ଲା ଯାଏ, ଯେନ୍ଥିରେ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାରରେ ନବୀନ ବାବୁ ଥିଲାବେଳେ ବହୁଟେ ମେଗା ପ୍ରୋଜେକ୍ଟ ଦେଇଥିଲେ। ଡ୍ରିଙ୍କିଂ ୱାଟର ଲାଗି ମଧ୍ୟ ଶହ ଶହ ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ଆସିଥିଲା। ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଯେନ୍ ଚାଷୀ ଭାଇମାନେ ଆଜି ରାଜରାସ୍ତାରେ ଆସି ଓହ୍ଲେଇଛନ୍ତି, ଯେ ତାଙ୍କର ଦୁଃଖ ହେଉଛି ତାଙ୍କ ଚାଷ କ୍ଷେତରେ ମେଗା ପ୍ରୋଜେକ୍ଟ ଯେନ୍ଟା ଚାଲୁଥିଲା ସେଗୁଡ଼ାକ ଅଚଳ ହେଇପଡ଼ୁଛି। ତା ସହ ଯେଉଁଗୁଡ଼ାକ କେତେ ଜମି ଛାଡ଼ି ହେଇଯାଇଥିଲା, ଯେନ୍ଟାକି ପ୍ରତିଶ୍ରୁତି ମଧ୍ୟ ଆମର ସରକାରୀ ସ୍ତରରେ ମିଳିଥିଲା ଯେ ସେଗୁଡ଼ାକ ସାମିଲ ହେବ, ସେଗୁଡ଼ା ମଧ୍ୟ ସାମିଲ ହେଇନି। କିନ୍ତୁ ଗଲା କିଛି ଦିନ ତଳେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ବଲାଙ୍ଗୀର ଜିଲ୍ଲାକୁ ଆସିଥିଲେ, ମୁଁ ମଧ୍ୟ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଥିଲି, କହିଥିଲେ ଆମକୁ ଯେତେ ପ୍ରୋଜେକ୍ଟ ଦେବେ ଆମେ ସେଗୁଡ଼ାକ ହାତକୁ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମଧ୍ୟ କାମ ହେଇପାରୁନି, ଅଧାରେ ଅଟକିକି ରହିଛି। ଆମ ଅଞ୍ଚଳରେ ଆପଣ ଦେଖିଥିବେ, ଯେତେ ଗୁଡ଼ାଏ ଆମର ବ୍ୟାରେଜ୍ ପ୍ରୋଜେକ୍ଟ ଥିଲା, ତାକୁ ଅନୁମୋଦନ ହେଇଥିଲା, ତାକୁ ମଧ୍ୟ ଡିଲେ କରାଯାଉଛି। କେଉଁଭଳି ଭାବରେ ତାକୁ ଠିକ୍ ସମୟରେ ଟେଣ୍ଡର କରାଯିବ, ଠିକ୍ ସମୟରେ ସେ କାମ ହେବ, ତାକୁ ନିଶ୍ଚିନ୍ତ ଭାବରେ ତଦାରଖ କରିକି ତାକୁ କାମ କଲେ ସାଧାରଣ ଲୋକମାନେ ଉପକୃତ ହେଇପାରିବେ। ମୁଁ ଏଇଟା ଅନୁରୋଧ କରୁନି, ଏଇଟା ଲୋକମାନଙ୍କର ଶାସନ କ୍ଷେତ୍ରରେ ରହି ଯଦି ସରକାର ଆଣିଛନ୍ତି, ଲୋକଙ୍କ ସ୍ୱର ଏଇଟା, ଲୋକଙ୍କର ଦୁଃଖକୁ ବୁଝିବା କଥା, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆଗକୁ ବଢ଼ିବ। ଦେଖନ୍ତୁ, ଟେଣ୍ଡର ନ ଖୋଲିବାର ମାନେ କ'ଣ ଆପଣମାନେ ଜାଣିଥିବେ। ହୁଏତ ଆଧିରେ ତାଙ୍କର ଦଳୀୟ ଲୋକ ଇଣ୍ଟରଫିୟର କରୁଛନ୍ତି, ହୁଏତ ସରକାରୀ ସ୍ତରରେ ଇଣ୍ଟରଫିୟର କରୁଛନ୍ତି। ଯଦି କିଏ କହିବାକୁ ଯାଉଛି, ତାଙ୍କର କଥା ଶୁଣାଯାଉନି। ଗୋଟେ ସମୟରେ କାମ ଠିକ୍ ସମୟରେ ପ୍ରୋଜେକ୍ଟ ହେଇକି କେମିତି ଠିକ୍ ସମୟରେ କମ୍ପ୍ଲିଟ୍ ହେଉଥିଲା, କିନ୍ତୁ ଆଜି ସେ ଶାସନ କାହିଁ? ଇଏ ମାନେ କହୁଛନ୍ତି ଆମେ ଶାସନ କରୁଛୁ, କିନ୍ତୁ ସେ ଟେଣ୍ଡର ଗୋଟେ ଦିନ ଯଦି ହେଉଛି, ଟେଣ୍ଡର ପ୍ରୋଜେକ୍ଟ ଠିକ୍ ସମୟରେ ସରୁନି। ତେଣୁ ନିଶ୍ଚିନ୍ତ ଲୋକ ଦୁଃଖୀ ଯେ ଯେଉଁ ଭୁଲ ତଥ୍ୟ ଦେଇକି ଡବଲ ଇଞ୍ଜିନ୍ କହିଲେ, ଡବଲ ଇଞ୍ଜିନ୍ରେ ଡବଲ ବିକାଶ ନାହିଁ, ଡବଲ ହତାଶାରେ ଆଜି ପରିଣତ ହେଇଛି।
3 ଦିନ ଭିତରେ ତାଙ୍କର ଏଗ୍ରିମେଣ୍ଟ ସରିଯିବା ଆଉ 7 ଦିନ ଭିତରେ ପାଣିଟା ଚାଲୁ ହେଇଯିବ। ସେମାନେ ତାଙ୍କର ଯେଉଁ ମେଗାଲିଫ୍ଟ ପ୍ରୋଜେକ୍ଟଟା ବନ୍ଦ ହେଇକି ପଡ଼ିଥିଲା, ତାହାକୁ କେମିତି ସୁଚାରୁ ରୂପେ ଚାଲୁ କରାଯିବ ବୋଲି ଯେଉଁ ଟେଣ୍ଡର ନେଇଛନ୍ତି, ଆଜି ତାଙ୍କର ଫାଇନାନ୍ସିଆଲ ବିଡ୍ ଖୋଲିଗଲାନ। ଆଉ ଫାଇନାନ୍ସିଆଲ ବିଡ୍ ଖୋଲା ପରେ 3 ଦିନ ଭିତରେ ଏଗ୍ରିମେଣ୍ଟ ହେଇକିରି ଆମେ ପାଣି ଚଲାବାର ବ୍ୟବସ୍ଥା କରାଯିବ। ଠିକ୍ ଅଛି, ସେ ଚିଫ୍ ଇଞ୍ଜିନିୟର ଅଫିସରେ ଯିଏ ଟେଣ୍ଡର ପକାଇଥିଲେ ସେମାନଙ୍କର କରାହେଇଛି। ହେଲା, ଠିକ୍ ଅଛି, କରିଦିଆଯିବ। କାରଣ ଯେହେତୁ ଟେଣ୍ଡର ପ୍ରୋସେସରେ ଥିଲା, ଟେଣ୍ଡର ଟେକ୍ନିକାଲ ବିଡ୍ ଖୋଲା ହେଇଥିଲା, ଫାଇନାନ୍ସିଆଲ ବିଡ୍ ଆଜି ଖୋଲିଛେ। 7 ଦିନ ଭିତରେ, 3 ଦିନ ଭିତରେ ଏଗ୍ରିମେଣ୍ଟ ହେଇଯିବ, 7 ଦିନ ଭିତରେ ଆମେ ପାଣି ଚଲେଇଦେବା। ଚାଷୀମାନଙ୍କର ତାଙ୍କର ବିଗ୍ରତାକେ ପ୍ରକାଶ କରବା ଲାଗି ସେମାନେ ରାସ୍ତା ରାସ୍ତାରେ ଅବଗତ କରାବା ଲାଗି ଆସିଥିଲେ। ଆଜି ପରେ ଫାଇନାନ୍ସିଆଲ ବିଡ୍ଟା ଖୋଲିଲା। ଫାଇନାନ୍ସିଆଲ ବିଡ୍ର ଡେଟ୍ ଫିକ୍ସ ଅଛି। ଏଟା ନୁହେଁ ଯେ ରାଜରାସ୍ତା ଫାଇନାନ୍ସିଆଲ ବିଡ୍ଟା ଖୋଲବା। ୱିଦିନ୍ 3 ଡେଜ୍ ଏଗ୍ରିମେଣ୍ଟ ହେବା, 7 ଡେଜ୍ ଭିତରେ ପାଣି ଚାଲବା। ଠିକ୍ ଅଛି, ଆମେ ଆପଣଙ୍କର ସାଙ୍ଗେ ଅଛୁ, ବିରୋଧରେ ନେନ ହେଲା।
ଆମର ଯେନ୍ଟା କହିଲେ ସାର୍, ଯେନ୍ଟା କହିଲେ, ଆମର ଆଜି ଫାଇନାନ୍ସିଆଲ ବିଡ୍ ଯେନ୍ଟା ଓପେନ୍ ହେଇଛି, ଆଜି ଫାଇନାନ୍ସିଆଲ ବିଡ୍ ଓପେନ୍ ହେଇଛି। 3 ଡେଜ୍ ଭିତରେ ଚିଫ୍ ଇଞ୍ଜିନିୟର ସାର୍ଙ୍କ ସହିତ ଗୋଟେ କଥା ହେଉଥିଲି, 3 ଡେଜ୍ ଭିତରେ ଆମେ ଏଗ୍ରିମେଣ୍ଟ କରିବା ଲାଗି ଯାଉଛୁ ଆଉ ୱିଦିନ୍ 7 ଡେଜ୍ ଆମର ପାଣି ଚାଲୁ ହେଇଛି। ଆମର ଯେନ୍ଟା ଟେଣ୍ଡର ଡକା ହେଇଥିଲା, ଦୁଇଥର କ୍ୟାନସେଲ୍ ହେଲା, ଥାର୍ଡ଼ ନମ୍ବର ଥର ଡକା ହେଲା, ଯେନ୍ କ୍ୟାନସେଲ୍ ହେଲା ତାର ଲାଗି ଡିଲେ ହେଇଗଲା। ସାର୍ ବି ଆମକୁ କହିଲେ କି ଚାଷୀ ଭାଇମାନଙ୍କୁ ଜଣାବ, ଆମେ ବି ଦୁଃଖିତ, ଆମେ ଯେନ୍ଟା ବି ଡିଲେ ହେଲା, ପ୍ରୋସିଜିଓରଟା ଯେହେତୁ ଡିଲେ ହେଲା, ସେଥିପାଇଁ ଡିଲେ ହେଲା। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ବ। ଆଜି 11:30 ବେଳେ, 11:45 ତକ ଥିଲା ଓପେନିଂ, ଜଣାପଡ଼ବ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।